ଏହାକୁ ଆମେ ଏହିପରି ଭାବରେ ଲେଖିବା। ଆଜି ଆମେ 9ର ନିକଟତମ ଆଧାର ସଂଖ୍ୟା ଦ୍ୱାରା ଏହାକୁ ଭାଗ କରିବା। 9ର ନିକଟତମ ଆଧାର ସଂଖ୍ୟା କେତେ? 9ର ନିକଟତମ ଆଧାର ସଂଖ୍ୟା 10। 10ରେ ଗୋଟିଏ ଶୂନ ଥିବାରୁ ଆମେ ଭାଜ୍ୟର ଗୋଟିଏ ଅଙ୍କ ଛାଡ଼ି, ଡାହାଣ ପାଖରୁ ଗୋଟିଏ ଅଙ୍କ ଛାଡ଼ି ଏକ ଲମ୍ବ ରେଖା ଦ୍ୱାରା ଏହାକୁ ଦୁଇ ଭାଗରେ ବିଭକ୍ତ କରିଦେବା। ଆଧାର ସଂଖ୍ୟାଟି ଭାଜକ 9 ଠାରୁ, ଆଧାର ସଂଖ୍ୟାଟି ଭାଜକ 9 ଠାରୁ ଯେତେ ଅଧିକ ତାହାକୁ ଭାଜକ ତଳେ ଆମେ ଲେଖିଦେବା। ଆଧାର 9ଟି ଭାଜକ ଠାରୁ 10 ଠାରୁ ଆଧାର ଠାରୁ କେତେ ଅଧିକ? 1 ଅଧିକ। ଆମେ ଏହାକୁ ଭାଜକ ସଂଖ୍ୟା ତଳେ ଲେଖିଦେବା। ଭାଜକ ତଳେ ଲେଖାଥିବା ସଂଖ୍ୟାକୁ ଆମେ ଭାଜ୍ୟର ପ୍ରଥମ ଅଙ୍କ ସହିତ ଗୁଣି ତାର ପରବର୍ତ୍ତୀ ସଂଖ୍ୟା ତଳେ ଲେଖିବା। ଭାଜକର ତଳେ କୋଉ ସଂଖ୍ୟା ଅଛି? 1। 1 ସହିତ ଆମେ 2କୁ ଗୁଣିବା। 1 ଗୁଣନ 2 ସମାନ କେତେ? 2। ଏହାକୁ ଆମେ ଭାଜ୍ୟର ପ୍ରଥମ ଅଙ୍କ ସହ ଗୁଣି ଏହାକୁ ଆମେ ତାର ପରବର୍ତ୍ତୀ ସଂଖ୍ୟା ତଳେ ଲେଖିବା। କେତେ ହେଲା? ଏଇଠି ଆମେ 2 ଲେଖିଦେବା। ଏହାପରେ ଆମେ ବାମ ପାଖରେ ଥିବା ସଂଖ୍ୟାକୁ ଯୋଗ କରିବା। 3 ମିଶାଣ 2 କେତେ? 5। ଏହାକୁ ଯୋଗ କରି ଆମେ ଲେଖିବା। ଏହାପରେ ବାମ ପାଖରେ ସଂଖ୍ୟାଟିକୁ ଆମେ ଯୋଗ କରିବା। ଏଠାରେ କିଛି ସଂଖ୍ୟା ନାହିଁ। 2 ମିଶାଣ 0, ଏଠି 0 ଅଛି, କିଛି ନାହିଁ, ତେଣୁକରି ଆମେ 2କୁ ଲେଖିବା। କେତେ ହେଲା? ଏଠାରେ ଆମର ଭାଗଫଳ 2। ଏଇଟା ଆମର ଭାଗଫଳ ଆମର 2 ଓ ଯାହା ରହିଲା ଏହା ହେଉଛି ଆମର ଭାଗଶେଷ। ଭାଗଶେଷ 5। ଏହିପରି ଆଜି ଆମେ ଉଦାହରଣ ଦୁଇଟିକୁ ବୁଝିବା। ଏଠାରେ ଆମର ଭାଜ୍ୟ କେତେ? 10,012, ଭାଜକ 9। ଭାଜକ 9ଟି ନିକଟତମ ଆଧାର କେତେ? 9ର ନିକଟତମ ଆଧାର 10। 10ରେ ଗୋଟିଏ ଶୂନ ଥିବାରୁ ଆମେ ଭାଜ୍ୟର ଡାହାଣ ପାଖରୁ ଗୋଟିଏ ଅଙ୍କ ଛାଡ଼ି ଏକ ଲମ୍ବ ରେଖା ଦ୍ୱାରା ଭାଜ୍ୟକୁ ଦୁଇ ଭାଗରେ ବିଭକ୍ତ କରିଦେବା। 9 ଅଛି ଆମର, ଏହାର 9 10 ଠାରୁ କେତେ କମ? 1 କମ। ଆମେ ଏହାକୁ ଭାଜକ ତଳେ ଲେଖିଦେବା। ଏବେ ଆମେ କାହାକୁ ଗୁଣିବା? ଭାଜକ ତଳେ ଥିବା ସଂଖ୍ୟାକୁ ଏଇ ଭାଜ୍ୟର ପ୍ରଥମ ଅଙ୍କ ସହିତ ଗୁଣିବା। ଗୁଣିକି ତାର ଗୁଣଫଳ ଆମେ ତାର ପରବର୍ତ୍ତୀ ସଂଖ୍ୟା ତଳେ ଲେଖିବା। 1 ଗୁଣନ 1 ସମାନ କେତେ? 1 ଗୁଣନ 1 ସମାନ 1। ତାହାକୁ ଆମେ ଏଠାରେ ଲେଖିଦେବା। ଏହାପରେ ଆମେ 1 ସହିତ କାହାକୁ ଗୁଣିବା? ଆମେ ଆଉ ଏଠି 0କୁ ଗୁଣିବାନି, ଆମେ 1 ଗୁଣିବା। 1 କେ 1 କେ 1, ଏହାକୁ ଆମେ ତାର ପରବର୍ତ୍ତୀ ସଂଖ୍ୟା ତଳେ ଲେଖିଦେବା। ତାପରେ କଣ କରିବା? ପୁଣି ଥରେ ଆମେ 1 ସହିତ ଗୁଣିବା। 1 କେ 1 ବୋଲି ଆମେ ଜାଣିଲେ, 1 କେ 1, ତାକୁ ମଧ୍ୟ ଆମେ ଏଠି ଲେଖିଦେବା। ଏହାପରେ ଆମେ ଭାଜକ ତଳେ ଥିବା ସଂଖ୍ୟା ସହିତ ଡାହାଣ ପାଖରେ ଥିବା ଅଙ୍କ ସହିତ ତାକୁ ଗୁଣିଦେବା। 1 ଗୁଣନ 2 ସମାନ କେତେ? 2। 2କୁ ଆମେ ଏଠାରେ ଲେଖିଦେବା। ଏହାପରେ ଆମେ ଡାହାଣ ପଟର ସଂଖ୍ୟାକୁ ଡାହାଣ ପଟେ ଯୋଗ କରିକି ଲେଖିଦେବା ଓ ବାମ ପଟର ସଂଖ୍ୟା ସହ ବାମ ପଟେ ଯୋଗ କରିକି ଲେଖିଦେବା। 2 ମିଶାଣ 2 କେତେ? 4। 1 ମିଶାଣ 1 କେତେ? 2। 0ରେ 1 ମିଶିଲେ କେତେ? 1। 0ରେ 1 ମିଶିଲେ 1। ଏଠାରେ 1 ଅଛି, କିଛି ସଂଖ୍ୟା ନାହିଁ, ତେଣୁକରି ଏଟା ମଧ୍ୟ 1 ହେବ। ତାହେଲେ ଆମର ଭାଗଫଳ କେତେ? ଭାଗଫଳ କେତେ ହେଲା? 1112। ଆଉ ଆମର ଭାଗଶେଷ କେତେ? ଭାଗଶେଷ ଆମର କେତେ ହେଲା? 4। ଆମର ବାମ ପଟ ସଂଖ୍ୟା କେତେ ଅଛି? 1112। ଏହା ହେଉଛି ଆମର ଭାଗଫଳ। ଡାହାଣ ପାଖରେ ଥିବା ସଂଖ୍ୟାଟି ହେଉଛି ଆମର ଭାଗଶେଷ। ଏହିପରି ଆମେ ଭାଗ୍ୟ ଫର୍ଦ୍ଦକୁ ପୂରଣ କରିବା।